ନିର୍ମାଣ ଶ୍ରମିକ ସେବା ସପ୍ତାହ 2018କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ 9 ଯାଏଁ ସାରା ରାଜ୍ୟରେ ନିର୍ମାଣ ଶ୍ରମିକଙ୍କୁ ସଚେତନ କରାଯିବ। ନିର୍ମାଣ ଶ୍ରମିକଙ୍କ ନାମ ପଞ୍ଜୀକରଣ ବ୍ୟବସ୍ଥାରେ କୋହଳ କରାଯାଇଛି। ଏଣିକି ଶ୍ରମିକମାନେ ୩ ବର୍ଷ ପରିବର୍ତ୍ତେ ୧ ବର୍ଷ ମଧ୍ୟରେ ନିଜ ନାଁ ପଞ୍ଜୀକରଣ କରିପାରିବେ। ସେଥିପାଇଁ ସାରା ରାଜ୍ୟରେ ୭,୦୦୦ରୁ ଅଧିକ ନାଗରିକ ସେବା କେନ୍ଦ୍ର ପ୍ରତିଷ୍ଠା କରାଯିବ। ସେହିପରି ଶ୍ରମିକମାନଙ୍କ ପିଲାମାନଙ୍କୁ ବୈଷୟିକ ଶିକ୍ଷା ଯୋଗାଇ ଦିଆଯିବ। ଏଣିକି ଆଇଟିଆଇ ଏବଂ ଡିପ୍ଲୋମା କଲେଜରେ ଶିକ୍ଷା ପାଇଁ ସେମାନଙ୍କ ପିଲାମାନେ ଅନ୍ଲାଇନ୍ରେ ନାମ ପଞ୍ଜୀକୃତ କରିପାରିବେ। ଅନଲାଇନ୍ ନାମ ପଞ୍ଜୀକୃତ ବ୍ୟବସ୍ଥା ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ନାମ ପଞ୍ଜୀକୃତ ପାଇଁ ଏକ ସ୍ବତନ୍ତ୍ର ୱେବ୍ ପୋର୍ଟାଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି।
Welfare measures for construction workers are concerned. Till now, more than 22 lakh construction workers have been registered and 11 lakh families are availing various benefits. Our target is to bring all the workers under our social security safety net.
DLO ଅଫିସରେ ଖାଲି ରେଜିଷ୍ଟ୍ରେସନ ହେଉଥିଲା, ଲେବର ଆମର ଯେଉଁ କାର୍ଡ ରେଜିଷ୍ଟ୍ରେସନ ହେଉଥିଲା, ତାକୁ ଫ୍ରି କରିଦିଆଯାଇଛି। ସବୁ ମାନେ ସହଜ ଜନସେବା କେନ୍ଦ୍ରରେ ସବୁ ରେଜିଷ୍ଟ୍ରେସନ ହେଇପାରିବ, ଯେଉଁଥିପାଇଁ ହଇରାଣ ହେଉଥିଲେ ବିଶେଷ କରି ଶ୍ରମିକମାନେ। ଏବଂ ୩ ବର୍ଷରେ ଯେ ରେଜିଷ୍ଟ୍ରେସନ ହେବାର ୩ ବର୍ଷ ପରେ ନିର୍ମାଣ ଶ୍ରମିକ ପକ୍କା ଘର ପାଉଥିଲେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଗୋଟେ ବର୍ଷରେ ସେମାନେ ପାଇବେ।
ଆମେ ଯୋଉ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ଦଉଛୁ, ସେଥିରେ ୩ ବର୍ଷ ଅବଧି ଥିଲା। ଯିଏ ପଞ୍ଜୀକୃତ ସଭ୍ୟ ସେ ୩ ବର୍ଷ ପରେ ଘର ପାଉଥିଲା, ଗୋଟିଏ ବର୍ଷ ପରେ ଘର ପାଇବ। ଦ୍ୱିତୀୟ କଥା ହେଉଛି, ଆମେ ପୋର୍ଟାଲ ସିଷ୍ଟମ ମାଧ୍ୟମରେ 700 ଜାଗାରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ସବୁ ସୁବିଧା ସୁଯୋଗ ଡୋର ଷ୍ଟେପ୍ରେ ପାଇପାରିବେ, ତାର ମଧ୍ୟ ପ୍ରକ୍ରିୟା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏଇଟା ଘୋଷଣା ହେଇଛି। ତୃତୀୟ କଥା, ବଡ଼ କଥା ହେଇଛି, ଆଇଟିଆଇ ଯେଉଁମାନେ ଡିପ୍ଲୋମା ପଢୁଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ଧରଣର ପ୍ୟାକେଜ 28,000 ଟଙ୍କା ପ୍ରତି ବର୍ଷ ସହାୟତା ଘୋଷଣା ମଧ୍ୟ କରାଯାଇପାରୁଛି।